ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ରେସିପି ସେୟାର କରୁଛି, ଦହି ଆଳୁ ଦମ୍। ମାନେ ଏଥିରେ ଦହି ପକାଇକି ମୁଁ ଆଳୁଦମ୍ କରିଛି। କେମିତି କରୁଛି ଆଉ କ'ଣ ଏଥିରେ ଯୋଗାଡ଼, ଚାଲନ୍ତୁ ଦେଖିବା। ଏଠି ମୁଁ ଆଳୁକୁ ସିଝେଇକି କଟିଂ କରିକି ହଳଦୀ ପକାଇକି ରଖିଦେଇଛି। ଆଉ ପିଆଜ 3ଟା, ତେଜପତ୍ର, ପିଆଜ କଟିଂ କରି ରଖିଛି, ତେଜପତ୍ର 2 4ଟା ତା ଦେହରେ ପକାଇ ଦେଇଛି ଧୋଇକି। ଆଉ ଅଦା ରସୁଣ ବାଟି ଦେଇଛି, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ବି ପକାଇ ଦେଇଛି, ଗରମ ମସଲା ବି ତା ଦେହରେ ପକାଇକି ସବୁ ମିଶେଇକି ବାଟି ଦେଇଛି। ଆଉ ଦହି ମୁଁ 4 ଚାମଚ ନେଇଛି, ଦେଖନ୍ତୁ, ଫ୍ରେଶ୍ ଦହି, ମାନେ ଖଟା ହେଇନଥିବ। ଆଉ ଏଠି ହେଉଛି ମେଥି ପତ୍ର, ଶୁଖିଲା ମେଥି ପତ୍ର ନେଇଛି 1 ଚାମଚ। ପ୍ରଥମେ କ'ଣ କରିବେ ନା, ତେଲ ପକାଇକି ଭଲସେ ଆଳୁକୁ ଏମିତି ଫ୍ରାଏ କରିଦେବେ। ଟିକେ ଭଲସେ ଫ୍ରାଏ ହେଇଯିବ ଯେମିତି, ତାପରେ ଯାଇକି ତାକୁ ବାହାର କରିବେ। ଏମିତି ମୁଁ ଯେମିତି ଭଲସେ ଫ୍ରାଏ କରିଛି, ଆପଣ ବି ସେମିତି ଫ୍ରାଏ କରିବେ। ତାପରେ କ'ଣ କରିବେ, ତେଲ ନେଇକି ଟିକେ ଜିରା ଦେଇଦେବେ। ଜିରା ଦେଇସାରି ପିଆଜ ଆଉ ତେଜପତ୍ର ଯେଉଁ ରଖିଛି ତାକୁ ଭଲସେ ଟିକେ ଫ୍ରାଏ କରିଦେବେ। ପୁରା ପୋଡ଼ିବନି ଯେମିତି, ମାନେ ଅଳ୍ପ ଜଷ୍ଟ ବ୍ରାଉନ୍ ହେବ। ହେଲା ପରେ ତାପରେ ଏଇ ଯେଉଁ ମସଲା ମୁଁ ରଖିଥିଲି ବାଟିକି, ଏଇସବୁକୁ ପକାଇଦେବେ। ପକାଇଦେଲା ପରେ ସେଥିରେ ସବୁ ମୁଁ ଲୁଣ, ହଳଦୀ, ଚିନି, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି, ଗରମ ମସଲା। ଆଉ ପଛରେ କିଛି ପକାଇବାକୁ ପଡ଼ିବନି। ଏଥିରେ ଟମାଟର ବିଲକୁଲ ଜମା ଦେବେନି, କାହିଁକିନା ଦହି ଦିଆହେଉଛି। ଦହି ଦେଲେ ଟମାଟର ଦେବା ଦରକାର ନା, ବେଶୀ ଖଟା ହେଇଯିବ। ଏଠି ମୁଁ ଦେଖନ୍ତୁ ମେଥି ପତ୍ର ବି ପକାଇ ଦେଉଛି, କାହିଁକିନା ମୁଁ ଆଗେ ମେଥି ପତ୍ର ପକାଇ ଟିକେ ଭଲସେ ମାନେ ପ୍ରାୟ ମସଲାରେ ବାଟି କଷିଦେଲେ ଭଲ ଲାଗିବ। ତାପରେ ଯାଇକି ଦହି ଦେବେ। ଆଉ ଦହି ଏମିତି ଦେବେ ମାନେ ସାଙ୍ଗେ ସାଙ୍ଗେ ତାକୁ ଭଲସେ ଗୋଳେଇବେ, ମାନେ ଏମିତି ଗୋଳେଇବେ, ନହେଲେ ସେ ଛେନା ଭଳିଆ ହେଇଯିବ ଆଉ ତରକାରୀରେ ପୁରା ଭାସିବ ପୁରା ଉପରେ। ଏମିତି ବହୁତ ଜୋରସୋରେ, ମୁଁ ଯେମିତି ଜୋରସୋରେ ପୁରା ଏମିତି ପୁରା ଗୋଳଉଛି, ସେମିତି ଗୋଳେଇବେ, ପୁରା ମିଳେଇଯିବ ଯେମିତି ଦହି ମାନେ ସେ ମସଲା ସହିତ। ଆଉ ଏମିତି ହାତ ବିଲକୁଲ ଛାଡ଼ିବେନି, ଯେ ପର୍ଯ୍ୟନ୍ତ ମସଲା ସହିତ ନ ମିଳେଇଛି ସେ ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲିଥିବେ। ତାପରେ ଯେତେବେଳେ ହେଇଯିବ ଛାଡ଼ିଦେବେ। ତାପରେ ଆଳୁ ପକାଇକି ଧନିଆ ପତ୍ର ଲାଷ୍ଟକୁ ପକାଇଦେବେ। ଆଉ ଏମିତି ଥରେ ଟ୍ରାଏ କରନ୍ତୁ, କେତେ ଟେଷ୍ଟ ଜାଣିପାରିବେ।